ଜଗତର ନାଥ ଶ୍ରୀଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ପାଇଁ ନିଆଳିରୁ ଆସୁଛି ପୋଢୁଆଁ ଭାର। କାହିଁକିନା ପୋଢୁଆଁ ହେବେ ବଳଦେବ ବଡ଼ ଠାକୁର। ଶ୍ରୀଜୀଉମାନଙ୍କ ମାମୁଁ ମାଧବାନନ୍ଦ ଶ୍ରୀଜୀଉଙ୍କ ମନ୍ଦିରରୁ ଆଜି ଶ୍ରୀକ୍ଷେତ୍ରକୁ ପୋଢୁଆ ଭାର ନେଇ ବାହାରୁଛନ୍ତି ଶ୍ରଦ୍ଧାଳୁ। ଖଣ୍ଡୁଆ ପଟଠାରୁ ଆରମ୍ଭ କରି ଦୟଣା, ତୁଳସୀ, ପିଠା ପାଇଁ ବିରି ଚାଉଳ, ନଡ଼ିଆ, ଛେନା, ବିଭିନ୍ନ ପ୍ରକାର ଫଳମୂଳ ଆଦି ଭାରରେ ରହିଛି। ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ଭାଗ ନେଇ ପାଛୋଟି ନେଉଛନ୍ତି ପୋଢୁ ଭାରକୁ। ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ମଧ୍ୟ ସାମିଲ ହୋଇ ସହଯୋଗ କରୁଛନ୍ତି। ମନ୍ଦିର ପରିସରରେ ଉତ୍ସବ ମୁଖର ହୋଇଉଠିଛି। ହରିବୋଲ ହୁଳୁହୁଳି ଧ୍ୱନିରେ ଗଗନ ପବନ ଏବେ ପ୍ରକମ୍ପିତ ହୋଇଛି।
ଆଜି ଆମେ ଆସିଛୁ ମାଧବାନନ୍ଦ ମନ୍ଦିରକୁ ପୋଢୁଆଁ ପାଇଁ, ଜଗନ୍ନାଥଙ୍କ ପାଖକୁ ଭାର ଯିବା ପାଇଁ। ନିଆଳି ଅଞ୍ଚଳର ମାଧବା ମନ୍ଦିରକୁ ଆସିଅଛୁ। ମାଧବ ଆଉ ଜଗନ୍ନାଥଙ୍କର ସମ୍ପର୍କ ହେଲା ମାମୁଁ ଆଉ ଭଣଜା। ତେଣୁ ମାମୁଁ ଘରୁ ଭାର ଯାଉଛି ପୁରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମକୁ। ଆଜି ଆମେ ମାଧବାନନ୍ଦ ମନ୍ଦିରକୁ ଆସି ଆମେ ସମସ୍ତେ ଏକଜୁଟ ହୋଇ ଏ ନିଆଳି ଅଞ୍ଚଳର ସମସ୍ତ ପୁରୁଷ, ମହିଳା ଏବଂ ଭକ୍ତମାନଙ୍କ ସମାଗମରେ ଆଜି ପୁରା ନାଚି ଉଠୁଛି ଏ ମନ୍ଦିର। ମନ୍ଦିର ପାଖରେ ଭଜନ କୀର୍ତ୍ତନ ଜଣାଣ ଦ୍ୱାରା ଆମର ଶ୍ରୀ ଜଗନ୍ନାଥ ବା ଆମର ମାଧବଙ୍କର ଭଣଜାଙ୍କ ଘରକୁ ଭାର ଯିବା ପାଇଁ ଆମେ ପ୍ରସ୍ତୁତି, ପୁରା ପ୍ରସ୍ତୁତିର ସହିତ ଆଗେଇ ଯାଉଛୁ।
ଆମର ଯୋଉ ଜଗନ୍ନାଥଙ୍କ ସାଥିରେ ଯୋଉ ସମ୍ପର୍କ ମାଧବାନନ୍ଦଙ୍କର, ସେ ସମ୍ପର୍କ କାହାକୁ ଅଛପା ନାହିଁ, ସମସ୍ତେ ଜାଣିଛନ୍ତି। ଇଏ ମାମୁଁ ଏବଂ ସେ ହଉଛନ୍ତି ଭଣଜା। ବଡ ଠାକୁର ଭଣଜା ଏବଂ ମାମୁଁ ଠାକୁର ହଉଛନ୍ତି ମାଧବାନନ୍ଦ ବା ଗରୁଡ଼ ଗୋସାଇ। ତେଣୁ ଏଇ ଆଧାରରେ ଇଏ ଏକ ବହୁ ପ୍ରାଚୀନ ସଂସ୍କୃତି, ଉତ୍କଳୀୟ ପରମ୍ପରାରେ ଯେଭଳି ଭାବରେ ହୁଏ ଗାଁ ଗହଳିରେ ଆମର ସମସ୍ତ ପରିବାରରେ ଯୋଉ ବଡ ପୁଅକୁ ପଢୁଆଁ କରାଯାଏ ପ୍ରଥମାଷ୍ଟମୀରେ, ଇଏ ପ୍ରଥମାଷ୍ଟମୀ ଗୋଟେ ବଡ ପ୍ରସଙ୍ଗ। ପୁରାଣ ବର୍ଣ୍ଣିତ ହିସାବରେ ବର୍ଷର ପ୍ରଥମ ମାସ ହଉଛି ମାର୍ଗଶିର। ଗୀତାରେ ବର୍ଣ୍ଣିତ ମାର୍ଗଶିର ମାସ ହଉଛି ଶ୍ରେଷ୍ଠ ମାସ ଏବଂ ମାର୍ଗଶିର ମାସର ପ୍ରଥମାଷ୍ଟମୀ ଇଏ ହଉଛି ବର୍ଷର ପ୍ରଥମ ଅଷ୍ଟମୀ, ଏଣୁ ଆକୁ ପ୍ରଥମାଷ୍ଟମୀ କୁହାଯାଏ। ଏଇ ପ୍ରଥମାଷ୍ଟମୀରେ ଜଗତର ନାଥ, ଯିଏକି ଏକ ନମ୍ବର ଠାକୁର, ଯିଏକି ସବୁଠୁ ବଡ ଠାକୁର, ବଡ ଦିଅଁ, ବଡ ଦେଉଳ, ବଡ ଦାଣ୍ଡ, ସେ ପଢୁଆଁ ହୁଅନ୍ତି।
ଏଇ ଯୋଉ ଆଜି ଦେଖୁଛନ୍ତି ଏ ଭବ୍ୟ ପରିବେଶ, ଏ ଦିବ୍ୟ ପରିବେଶ ଯୋଉ ଦେଖୁଛନ୍ତି, ଏଠି ହଜାର ହଜାର ଲୋକ ଏଠି ଗଦା ହେଇଛନ୍ତି, ଆନନ୍ଦରେ ସେମାନେ ବିଭୋର ହୋଇଯାଉଛନ୍ତି। ସେମାନଙ୍କର ହୁଳହୁଳି, ସେମାନଙ୍କର ହରିବୋଲ ଶବ୍ଦରେ ମନ୍ଦିର କମ୍ପି ଉଠୁଛି। ଏଇ ଯୋଉ ପ୍ରଥା ସୃଷ୍ଟି ହୋଇଥିଲା, କୋଉ ଆଦି ଅନାଦି କାଳରୁ ଏଇ ପ୍ରଥା ସୃଷ୍ଟି ହୋଇଥିଲା ମାମୁଁ ଭଣଜାର ସମ୍ପର୍କ। ଆମର ଏଇ ଯୋଉ ଓଡିଆ ଘରର କଥା, ଓଡିଆ ଘରର ଚଳଣି, ଯେଉଁ ଚଳଣିରେ ସୃଷ୍ଟି ହୋଇଛି, ପ୍ରଥମେ ଓଡିଆର ଆଦ୍ୟ ସନ୍ତାନ ସେ ପୋଢୁଆଁ ହବ, ଯାହାକୁ ଆଜି ଆମର ଏଇ ମାନବୀୟ ପରିବେଶ ମଧ୍ୟରେ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ ତାଙ୍କର ଭଣଜା ଶ୍ରୀ ଶ୍ରୀ ଜଗନ୍ନାଥ ଜୀଉଙ୍କୁ ପ୍ରଥମାଷ୍ଟମୀ ଦିନ ପଢୁଆଁ କରିବାକୁ ଯାଉଛନ୍ତି।